ବର୍ଷ ପୂର୍ତ୍ତି ପାଇଁ ବିଜେପି ସରକାରର ବଡ଼ ପ୍ରସ୍ତୁତି। 365 ଦିନକୁ ସ୍ମରଣୀୟ କରିବା ପାଇଁ ଭେଟିଦେବେ 365 ପ୍ରକଳ୍ପ। ପ୍ରତି ବ୍ଲକରେ ବୁଲିବ ବିକାଶ ରଥ। ଯୁବଶକ୍ତି ଓ ନାରୀ ଶକ୍ତି ମେଳା ଆୟୋଜନ କରିବାକୁ ଯୋଜନା। 12 ମାସର ଉପଲବ୍ଧିକୁ ଲୋକଙ୍କ ଆଗରେ ରଖିବେ ମୋହନଙ୍କ ଟିମ୍। ବାରମ୍ବାର ନିର୍ଦ୍ଦେଶ ପରେ ବି ବାବୁ ମାନୁନାହାନ୍ତି ବୁକ୍ ସର୍କୁଲାର। ଜଳସମ୍ପଦ ବିଭାଗର ଚିଠି ଧରାଇଲା ସତ। ବିଧାୟକ ଓ ସାଂସଦଙ୍କ ପାଇଁ ହୋଇପାରୁନି ସ୍ୱତନ୍ତ୍ର ଅଭିଯୋଗ ସେଲ୍। ମୁଖ୍ୟ ଶାସନ ସଚିବଙ୍କ ଉଦ୍ବେଗ, ଅଧାରେ ଆଣ୍ଠେଇଛି ବିକାଶମୂଳକ କାମ। 2 ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ। ଏପଟେ ଲଘୁଚାପ ପ୍ରଭାବରେ 31 ପର୍ଯ୍ୟନ୍ତ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ହୋଇପାରେ ଅଧିକ ବର୍ଷା। 106% ବର୍ଷା ନେଇ ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସୂଚନା। କୋଟିଆରେ ଆଉ କାମ କରିବନି ଆନ୍ଧ୍ରର ଚାଲ। ବିଧାନସଭା ଗୃହ କମିଟିରେ ମାରାଥନ ଆଲୋଚନା ପରେ ରଣନୀତି ପ୍ରସ୍ତୁତ। ବିବାଦୀୟ ଅଞ୍ଚଳକୁ ଯିବ ପ୍ରତିନିଧି ଦଳ। ସୁନ୍ଦରଗଡ଼ରୁ ଭିଡିଓ କନଫରେନ୍ସିଂରେ ବୈଠକ ନେଲେ ରାଜସ୍ୱ ମନ୍ତ୍ରୀ। ଶରଣାର୍ଥୀ ନା ଅନୁପ୍ରବେଶକାରୀ, ହଟୁନି ଦ୍ୱନ୍ଦ୍ୱ। ସନ୍ଦେହରେ ମାଲକାନଗିରିରେ 4 ଜଣଙ୍କୁ ଅଟକ ପରେ ଛାଡ଼ିଲା ପୋଲିସ। ବାଂଲାଦେଶୀ ଭାବି ପୋଲିସ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ସରକାରଙ୍କ ନିଷ୍ପତ୍ତି, ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କୁ ପଠାଯିବ ନିଜ ଦେଶକୁ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଆସନ୍ତାକାଲି ଆସିବ ଚୂଡ଼ାନ୍ତ ରାୟ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ପାଟନାଗଡ଼ ଏଡିଜେ କୋର୍ଟ ଶୁଣାଇବେ ଦଣ୍ଡାଦେଶ। ଅଭିଯୁକ୍ତ ପୁଞ୍ଜିଲାଲକୁ କ'ଣ ମିଳିବ ଦଣ୍ଡ, ତା ଉପରେ ନଜର। ନୂଆ ମ୍ୟୁନିସିପାଲିଟି ଓ ଏନ୍ଏସି ପାଇଁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ମ୍ୟୁନିସିପାଲିଟି ମାନ୍ୟତା ପାଇବ 7 ନୂଆ ଅଞ୍ଚଳ। ପୋଲସରା ଓ ଭଞ୍ଜନଗରର ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲା ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା। ଏବଂ କାମଚଳା କୁଳପତିରେ ଚାଲିଛି ରାଜ୍ୟର ଏକାଧିକ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅବସରର 4 ଦିନ ପରେ ଭାରପ୍ରାପ୍ତ କୁଳପତି ନିଯୁକ୍ତ। ଉଠିଲା ପ୍ରଶ୍ନ, କେମିତି ହେବ ଅଧ୍ୟାପକ ଓ ପ୍ରାଧ୍ୟାପକ ନିଯୁକ୍ତି?